ଆମେମାନେ ଓଡ଼ିଶାରେ 2016 ମସିହାରୁ 2120 ଜଣ ଭୋକେସନାଲ୍ ଟ୍ରେନର୍ ହାଇସ୍କୁଲ ଏବଂ ପ୍ଲସ୍ ଟୁରେ ଜବ୍ କରୁଛୁ, ଯାହାକି ସରକାର ନିଜେ ନ ଦେଇକି ଗୋଟେ ଏଜେନ୍ସି ଦ୍ୱାରା ଦେଇଛି। ଗୋଟେ ନୁହଁ, 20-22ଟା ଏଜେନ୍ସି ଦ୍ୱାରା ସରକାର ପୋଷ୍ଟିଂ ଦେଉଛନ୍ତି। ତ ଆମକୁ ଅନ୍ୟ ଶିକ୍ଷକ ତୁଳନାରେ ଜବ୍ ବହୁତ, ଦରମା ବହୁତ କମ୍ ରହୁଛି। 20-15 ହଜାର ଥିଲା, ଏବେ ପୁଣି 20,000 ହେଇଛି। ଦରମା କମ୍ ରହୁଛି, କାମ ଲୋଡ଼ ଅଧିକା ରହୁଛି। ଆଉ ଏଜେନ୍ସି ଦ୍ୱାରା ଦେଲେ କ'ଣ ହେଉଛି ନା, ଆମକୁ ମନ ଇଚ୍ଛା ଶାସନ କରୁଛନ୍ତି, ଯେବେ ଚାହୁଁଛନ୍ତି ବାହାର କରିଦେଉଛନ୍ତି, ଯେବେ ଧରୁଛନ୍ତି। ନା ଆମକୁ କର୍ମଚାରୀର ମାନ୍ୟତା ମିଳୁଛି, ନା କିଛି ସୁବିଧା ସୁଯୋଗ ମିଳୁଛି। ନା ସରକାର ତ ଆମର ବର୍ତ୍ତମାନ ସରକାର ସେ ଏବେ ଡିକ୍ଲେୟାର କରିଛନ୍ତି, ବହୁତ ଭଲ କଥା, ଖୁସି ଲାଗୁଛି ଯେ ଆମର ସମ୍ଭାବନା ଅଛି। କିନ୍ତୁ ଯେଉଁ ଓସେପାର କର୍ମଚାରୀମାନେ ଅଛନ୍ତି, ସେମାନେ ଯେଉଁ କମ୍ପାନୀଠୁ ତାଙ୍କର ଯେଉଁ ଗୋଟେ ଭିତିରିଆ ସମ୍ପର୍କରେ ଯେଉଁ ମାଲାମାଲ ହେଉଥିଲେ, ସେମାନେ ଚାହିଁବେ ନାହିଁ ଏଜେନ୍ସିକୁ ଛାଡ଼ିବା ପାଇଁ। ସେମାନେ ଚାହିଁବେ 2000 ଲୋକଙ୍କ ପେଟ ପାଟଣା ଆମରି ହାତରେ ଦଡ଼ି ଚକଟିକି ରହୁ, ଡରିକି ଥାଆନ୍ତୁ, ଆଉ ଏମାନେ ବେନିଫିଟେଡ଼ ହୁଅନ୍ତୁ।
କାହିଁକି ତାଙ୍କୁ ହିଁ ଦିଆଯାଉଛି ଦୀର୍ଘ ବର୍ଷ ହେଲା ଟେଣ୍ଡର?
ବିଗତ 8 ବର୍ଷ ଆମେ ଯଦି ଦେଖିବୁ, ଓପନ୍ ଟେଣ୍ଡର ହେଇନଥିଲା। କେବଳ ସେମାନେ ଯେଉଁ ବାବୁମାନେ ଅଛନ୍ତି କମିଟି କରିକି ବିଭିନ୍ନ କମ୍ପାନୀକୁ ମନ ଇଚ୍ଛା ବାଣ୍ଟି ଦେଉଥିଲେ। ଆଉ ବିରୋଧ ଯିଏ କରିବ, ନର୍ମାଲ ଲୋକ ତ ଯଦି କରିବେ ନାହିଁ, ଆମେ ଯେଉଁ ପ୍ରଶିକ୍ଷକ ଅଛୁ, ଆମେ ଯଦି ବିରୋଧ କରିବୁ ତ ଆମକୁ ସେ କମ୍ପାନୀ ଦ୍ୱାରା ଲଗେଇକି ଛଟେଇ କରିଦେବେ। ଆଉ ଆମେ ଯଦି ଗ୍ରିଭେନ୍ସ ଦେବାକୁ ଯିବୁ, ଆମ କଥା ଶୁଣିବେ ନାହିଁ।